ତଲେ ଅ ଆ ଅବଶ୍ୟ ଅଧା ବାରଣ୍ଡାନେ ବି ବସିକରି ପଢୁଛନ୍, ହେଲେ କ୍ଲାସ ରୁମ୍ଟେ ନାଇଁନ। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ବରକାନୀ ଗାଁର ପ୍ରାଇମେରୀ ସ୍କୁଲନେ ପ୍ରଥମନୁ ଅଷ୍ଟମ ତକ୍ 5 ଜଣ ମାଷ୍ଟର ଥିବାର ବେଲକେ 118 ଜଣ ଛାତ୍ରଛାତ୍ରୀ ପାଠ ପଢ଼ସନ୍। ସ୍କୁଲ ଘର ବନା ଅତପନ୍ତରିଆ ହେଇକରି ପଡ଼ି ରହିଥିବାର ଲାଗି ବନେ ଅସୁବିଧାନେ ପଡୁଛନ୍ ଛାତ୍ରଛାତ୍ରୀ। ସ୍କୁଲନେ ରାନ୍ଧବାର୍ ଲାଗି ରନ୍ଧା ଘରଟେ ନାଇଁନ। ବଲାଙ୍ଗୀର ଜିଲ୍ଲାର ଶେଷ ସୀମାନେ ଥିବାର ବରକାନୀ ଗାଁ, ଗାଁକେ ଲାଗିକରି ରହିଛେ ଜଙ୍ଗଲ। ଗାଁନୁ ଟିକେ ଦୂରେ ରହିଛେ ସ୍କୁଲ, ଯେନ୍ଥିର୍ ଲାଗି ଛାତ୍ରଛାତ୍ରୀ ଜଙ୍ଗଲ ଦେଇକରି ସ୍କୁଲକେ ଯିବାର୍କେ ପଡୁଛେ। ସ୍କୁଲର ବାଡ଼ା, ରନ୍ଧାଘର ସବୁ ଅତପନ୍ତରିଆ ହେଇକରି ପଡ଼ିଥିବାର ବେଲକେ ଏନ୍ତା ଅବ୍ୟବସ୍ଥା ଭିତରେ ଚାଲିଛେ ସ୍କୁଲ।
ଯେ ଆମ ସ୍କୁଲ ଗୃହ ଛୋଟ କରି ଗୋଟେ ହୋଲ୍ ରହିଯାଇଛି। ସେନୁ 1ରୁ ଆରମ୍ଭ କରି 8 ତକ୍ ଛୁଆ ଅଛନ୍, 118ଟା ପିଲା ଅଛନ୍। ପିଲା ଛୁଆ କରି ମିଶିକରି ସେମାନକେ କାନେ ଜାଗା ହଉଛେ ନି, ସେ ଗାଏ ବଲଦ ଭଳିଆ ଗୋଟେ ଜାଗା ଢୁକାଲା ଭଳିଆ ହଉଛେ। କେନ୍ ଛୁଆ କାଣା କହୁଛେ, କେନ୍ ଛୁଆ କାଣା ବୋଲୁଛେ, କିଛି କାରଟା କେନ୍ ଶବ୍ଦ କିଛି ବାରି ହେବାର୍ ନି।
ବିଲ୍ଡିଂ ହେଲେ ଆଜ୍ଞା ସବୁ ପରିପୂର୍ଣ୍ଣ ପ୍ରତି କ୍ଲାସ୍ରେ ଆମେ ଶିକ୍ଷକ ରହିପାରୁ, କ୍ଲାସ୍ କରିପାରମୁ ଆଜ୍ଞା। ବିଲ୍ଡିଂ ହେଲେ ଆଜ୍ଞା ପୁରା ପାଠ ଭଲ ହେବା ଆଜ୍ଞା। ପ୍ରତି ଶ୍ରେଣୀରେ ଆମେ ଶିକ୍ଷକ ରହିପାରମୁ ଆର୍ ପିଲାମାନକେ ପଢ଼େଇ ପାରମୁ ଆଜ୍ଞା। ସରକାର ଜଲ୍ଦି ଯଥାଶୀଘ୍ର ତାମାନେ ବିଲ୍ଡିଂ ଗ୍ରାଣ୍ଟ କରୁନ୍ ଆଜ୍ଞା।
ସବୁନୁ ଅସୁବିଧା ହଉଛେ ଯେନ୍ ଛୁଆମାନେ ଗସ୍ତଲେ ବସିକରି ପଢୁଛନ୍। ଖରା କି ବର୍ଷା ଦିନ ହେଲେ ଇମାନଙ୍କର ଗୁଲଗୁଲା କହେଲେ ନାଇଁ ସରେ। ସିଆଡ଼େ ଇ ବାବଦେ ଏବିଇଓଙ୍କୁ ପଚରାବାରନୁ ସେ କହିଛନ୍ ବରକାନୀ ସ୍କୁଲ ବାବଦେ ତାଙ୍କୁ ଜଣା ଅଛେ, ପଦକ୍ଷେପ ନେବେ।
ତାର ସମାଧାନ ପାଇଁ ବିଲ୍ଡିଂ କାମ କେମିତି ଅତି ଶୀଘ୍ର ସମାଧାନ ହେବ, ତା ପାଇଁ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଆଉ ଥରେ ଅନୁରୋଧ କରିବୁ, ତା ଅତି ଶୀଘ୍ର ସମାଧାନ ହେଇପାରିବ। ପ୍ରକୃତ ଏଇଟା ଦୁଃଖଦାୟକ କଥା, ଆମେ ଅତି ଶୀଘ୍ର ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଅଧା ପନ୍ତିଆ ହେଇକି ପଡ଼ି ରହିଛେ ସ୍କୁଲ ବିଲ୍ଡିଂ। ସିଆଡ଼େ ଗଛତଲେ ପାଠ ପଢ଼ୁଛନ୍ ଛୁଆମାନେ। ଏନ୍ତାଥି କେନ୍ତା ହେବା ପାଠପଢ଼ା ଆର୍ କେନ୍ତା ଗଢ଼ବେ ଭବିଷ୍ୟତ? କଣ୍ଟାବାଞ୍ଜି ବରକାନୀ ଗାଁରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।